ପୁରୀ ଜିଲ୍ଲା ଅସ୍ତରଙ୍ଗ ଗସ୍ତରେ ବିଶ୍ୱ ବ୍ୟାଙ୍କର ଭାରତ ମୁଖ୍ୟ ଅଗସ୍ତେ ଟାନୋ କୋଆମେ। ଅସ୍ତରଙ୍ଗ ଗସ୍ତ କରି ସୁନାମି ଲୁଣାବନ୍ଧ ପରିଦର୍ଶନ ସହ ପ୍ରାଚୀ ନଦୀର ମୁହାଣରେ ଥିବା ପଥର ପ୍ୟାକିଂର ସ୍ଥିତି ପରଖିଛନ୍ତି। ଏଥିସହ କେଉଟଜଙ୍ଗାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାତ୍ୟା ପୂର୍ବରୁ କିଭଳି ଲୋକଙ୍କୁ ସତର୍କ କରାଯିବ, ବାତ୍ୟା ଆଶ୍ରୟସ୍ଥଳୀ ଉପରେ ଲାଗିଥିବା ଟାୱାରକୁ ସାଇରନ୍ ବଜାଇ ଟେଷ୍ଟିଂ କରାଇଛନ୍ତି। ଶେଷରେ କେଉଟଜଙ୍ଗା ଲୋକଙ୍କ ସହିତ ଆଲୋଚନା କରି ସେମାନଙ୍କର ସାମାଜିକ ଅର୍ଥନୈତିକ ସ୍ଥିତି ସମ୍ପର୍କରେ ପଚାରିଥିଲେ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟସ୍ଥ କେଉଟଜଙ୍ଗା ଗାଁ ପରିଦର୍ଶନ କରିବା ସହ ସ୍ଥିତି ପରଖିଲେ ବିଶ୍ୱବ୍ୟାଙ୍କର ଭାରତର ନିର୍ଦ୍ଦେଶକ ଅଗସ୍ତେ ଟାନୋ କୋଆମେ। ବିଶ୍ୱବ୍ୟାଙ୍କ ପକ୍ଷରୁ ପ୍ରାୟ 40 କୋଟି ଟଙ୍କା ବ୍ୟୟରେ ଅସ୍ତରଙ୍ଗର ଉପକୂଳ ଅଞ୍ଚଳର ସମୁଦ୍ରକୂଳଠାରୁ ଦେବୀ ନଦୀର ଧାରେ ଧାରେ ପ୍ରାୟ 17 କିଲୋମିଟର ଲମ୍ବର ନିର୍ମାଣ ହୋଇଥିବା ସୁନାମି ଲୁଣାବନ୍ଧର ସ୍ଥିତି ପରଖିଛନ୍ତି। ଏଥିସହ ପ୍ରାଚୀ ନଦୀ ମୁହାଣରେ ଥିବା ପଥର ପ୍ୟାକିଂ, କେଉଟ ଜଙ୍ଗାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି ଅନୁଧ୍ୟାନ ସହ ସାଇରନ୍ ଟାୱାରର ଟେଷ୍ଟିଂ କରିଛନ୍ତି ଅଗସ୍ତେ ଟାନୋ।
ଆଜି ୱାର୍ଲଡ ବ୍ୟାଙ୍କର ଡାଇରେକ୍ଟର ଆମର ଷ୍ଟେଟ୍ ଗେଷ୍ଟ ହିସାବରେ ଅସ୍ତରଙ୍ଗର ଯେଉଁ ଜାଗା ଦେଖିବାକୁ ଆସିଥିଲେ, ଯେଉଁ ୱାର୍ଲଡ ବ୍ୟାଙ୍କର ସେଲାଇନ୍ ୱାଟର ଏମ୍ବାଙ୍କମେଣ୍ଟ ହେଇଛି କେଉଟଜଙ୍ଗା ଏରିଆକୁ, ଆଉ ସାଇକ୍ଲୋନ୍ ସେଣ୍ଟର ବି ଦେଖିକି ଗଲେ, ଗାଁର କେମିତି ଲାଇଫ୍ ଚେଞ୍ଜ ହେଲା ପ୍ରି ମହାବାତ୍ୟା ଆଉ ପୋଷ୍ଟ ମହାବାତ୍ୟା ଭିତରେ। ଆଉ ଆଶା କରୁଛୁ ଆଗକୁ ସିଏ ଆମ ସହିତ ଯେଉଁଭଳିଆ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସହିତ ପାର୍ଟନରସିପ୍ ଚାଲିଛି, ସେଥିରେ ସହଯୋଗ କରିବେ।
ଅସ୍ତରଙ୍ଗ ପାଖରେ ଯେଉଁ କେଉଟଜଙ୍ଗା ଗାଁ, ସେଇ ଗାଁ ପାଖରେ ଯେଉଁ ସୁନାମି ବନ୍ଧ ଯେଉଁ ତିଆରି ହେଇଛି, ସେଇ ସବୁ ଦେଖିଛନ୍ତି। ଏମ୍ବାଙ୍କମେଣ୍ଟ ଉପରେ ଯାହା ଯାହା କାମ ହେଇଛି ଦେଖିଛନ୍ତି। ଆମର କେଉଟଜଙ୍ଗରେ ଯେଉଁ ମଲ୍ଟିପର୍ପଜ୍ ଫ୍ଲଡ୍ ସେଲ୍ଟର ଯେଉଁଟା ଅଛି, ସେଇଠି ବି ଆସିକି ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କଲେ, ଲୋକଙ୍କର ସୁଖ ଦୁଃଖ ସବୁ ପଚାରି ବୁଝିଲେ, ଆଉ କ'ଣ ଫର୍ଦର କରିପାରିବେ ସେସବୁ ଉପରେ ଆଲୋଚନା କରିଛନ୍ତି।
ଅସ୍ତରଙ୍ଗ ଅଞ୍ଚଳ ହେଉଛି ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରଭାବିତ ଅଞ୍ଚଳ। ବିଭିନ୍ନ ସମୟରେ ବାତ୍ୟା, ବନ୍ୟା ଓ ସୁନାମୀର ଭୟ ଏଠାରେ ଲାଗି ରହିଥାଏ। 1999 ମସିହା ଅକ୍ଟୋବର 29 ମହାବାତ୍ୟାରେ ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ଏହି ଦିନକୁ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଭାବରେ ପାଳନ କରୁଛି ଓଡ଼ିଶା। ତେଣୁ ଏହି ଦିବସରେ ବିଶ୍ୱବ୍ୟାଙ୍କର ନିର୍ଦ୍ଦେଶକଙ୍କ ସହିତ 5 ଜଣିଆ ଟିମ୍ ଗସ୍ତ କରିଥିଲେ। ତାଙ୍କ ସହ ପୁରୀ ଜିଲ୍ଲା ଓ ଅସ୍ତରଙ୍ଗ ବ୍ଲକର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ସୁନାମି ଲୁଣାବନ୍ଧକୁ ଅନୁଧ୍ୟାନ କରିଛନ୍ତି। ଏଥିସହ ପରିବେଶର ସୁରକ୍ଷା ପାଇଁ ବ୍ୟାପକ ଲୁଣା ଜଙ୍ଗଲ ସୃଷ୍ଟି ଉପରେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି।
1999 ମସିହାରେ ଯେଉଁ ବାତ୍ୟାରେ ଆମର ଯେଉଁ କ୍ଷତି ହେଇଥିଲା, ଯେମିତି ଏରସମା ବ୍ଲକରେ ଯେମିତି 10,000 ଲୋକ ମୃତ୍ୟୁବରଣ କରିଥିଲେ, ଏବେକା ଡେଟ୍ରେ ସେଇ ଜିନିଷ ହେଉନାହିଁ। କାରଣ ଆଗରୁ ପ୍ରିପେୟାର ନଥିଲେ, ଯେଉଁ ଆମର ଲୋକର ଜୀବନ ନଷ୍ଟ ହେଇଯାଉଥିଲା, ସେତେବେଳେ ଆମେ କିଛି ଜାଣିପାରୁନଥିଲେ, ଆୱାର ନଥିଲେ, ଯାହାକି ଆମର ପୂର୍ବରୁ ଆସୁଛି, ପୂର୍ବ ସୂଚନା କିଛି ନଥିଲା, ତା ପାଇଁକା ଲୋକମାନେ ମରୁଥିଲେ। କିନ୍ତୁ ଏବେ ହେଉଛି ଆମ ପାଖରେ ସୂଚନା ମିଳିଯାଉଛି, ଯଦି କିଛି ବନ୍ୟା ହେଉ, ବାତ୍ୟା ହେଉ କିମ୍ବା ଭୂମିକମ୍ପ ହେଉ, ଯାହା ବି ହେଉ, ତାକୁ ଆମ ପୂର୍ବରୁ ସୂଚନା ମିଳୁଛି, ଯାହାକି ଆମେ ପ୍ରସ୍ତୁତ ହେଇକି ରହୁଛୁ। ସେଥିପାଇଁକା ହୁଏତ ଆମର ଆଉ କ୍ଷତି ହେଉନାହିଁ ପୂର୍ବ ପରିକା।
ଆଲୋଚନା ଦେଖିଲେ ଆମର ଯେଉଁଗୁରା ଯେଉଁଗୁରା ଘଟିଥିଲା ସେସବୁ ପଚାରିଲେ, ଯେଉଁଗୁରା ଯେଉଁ ସୁରକ୍ଷା ସବୁ କରିଛନ୍ତି ସେ ବାବଦରେ ସବୁ ପଚାରିଲେ, ଯେଉଁଭଳି ଆମକୁ ଶିକ୍ଷା ଦୀକ୍ଷା ଦେଇଥିଲେ, ବର୍ତ୍ତମାନ ଯେତେବେଳେ ବାତ୍ୟା ସମୟ ଆସିବ କେମିତି ଉଦ୍ଧାର ହେବ, କେମିତି ସୁରକ୍ଷା ପାଇବ, ଏଇସବୁ ପଚରା ପଚରି ସବୁ କଲେ।
ଗାଁ ଲୋକ ସାମ୍ନା କରୁଥିବା ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ ବୋଲି ଅଗସ୍ତେ ଟାନୋ ଆଶ୍ୱାସନା ଦେଇଛନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।